ଯେଉଁ ପର୍ଯ୍ୟନ୍ତ ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ, କେବେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କରିପାରିବନି। ଯଦି ମୁଁ ଏଇନା ଜନପ୍ରତିନିଧି ହେଇକି ନିର୍ବାଚନ ମଣ୍ଡଳୀରେ ବୁଲିବି, ତାହେଲେ ଫିଲ୍ମ କରିପାରିବି କି? କେବେ ନୁହଁ। ନୂଆ ପିଲା ବି ଯଦି କଳାକାରଟା ଆସିକି ଡେବ୍ୟୁ କରୁଛି, ତାକୁ କୋଅପରେଟ୍ କରିବା ଦରକାର।
ଭାଇ, ଏବେ ଆମେ ଆସି ପହଞ୍ଚୁଛୁ ଆପଣଙ୍କ ପାଇଁ ପାଖରେ। ଯାତ୍ରା ମଞ୍ଚରେ ଗୋଟେ ଡ୍ରଗ୍ସ ନେଉଛନ୍ତି ଆପଣ ଖୁଲ୍ଲମ ଖୋଲା। କ'ଣ ସେ କ'ଣ ଭାଇରାଲ ହେଉଛି ଭିଡ଼ିଓ, ତାର ସତ୍ୟତା କ'ଣ ରହିଛି କହିବେ?
ନା, ସେମିତି କିଛି ନାହିଁ। ସେ ଯେଉଁ ଚରିତ୍ରଟା ହେଉଛି ଆକ୍ଚୁଆଲି ଗୋଟେ ଡ୍ରଗ୍ ଆଡ଼ିକ୍ଟ, ଯେଉଁଟାକି ସାଇକୋ ଭୂମିକାରେ ଗୋଟେ ଅଭିନୟ କରୁଛି। ସେ ଚରିତ୍ରଟା ହେଉଛି ସେଇଆ। ତେଣୁକରି ସେଇ ଟାଇପ୍ର ଅଭିନୟ କରିବାକୁ ପଡ଼ୁଛି। ସେମିତି ଡ୍ରଗ୍ସ ଫ୍ରଗ୍ସ କିଛି
ଏତେ ନିଛକ ଚରିତ୍ର କି ଆପଣ ସିରିଜ ହାତରେ ପଶେଇ ଦେଉଛନ୍ତି ପୁରା ରିଅଲରେ?
ଦେଖନ୍ତୁ, ଗୋଟେ ଚରିତ୍ରଟାକୁ ନିଖୁଣ ଭାବେ କରିବାକୁ ହେଲେ କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ତେଣୁକରି ଆମେ ରିଅଲ୍ ଟାଇପ୍ କେମିତି ଲାଗିବ ଲୋକମାନଙ୍କୁ, ସେଇ ଟାଇପ୍ର କେମିତି ଅଭିନୟ କରିବାକୁ ପଡ଼ିବ। କେମିତି ଅଭିନୟଟାକୁ ସେଇ ଟାଇପ୍ର କଲେ ଗୋଟେ ଲୋକ ବସିଥିବ। ଏଇଟା ହେଉଛି ଓପନ୍ ଷ୍ଟେଜ୍। ଓପନଲି ଲୋକମାନେ ଯେକୌଣସି ଜିନିଷ ହେଉଛି, ସେମାନେ ପୁରା ଡାଇରେକ୍ଟ ହୃଦୟଙ୍ଗମ କରୁଛନ୍ତି। ଆ ପୂର୍ବରୁ ବି ଦେଖିଥିବେ, ମୋର ସେ ଯେଉଁ ଗୋଟେ ସିନ୍ରେ ଲୋକମାନେ ଚେୟାର ଆଉ ପାଣି ବୋଟଲ ଫୋପଡ଼ା ଫିଙ୍ଗା କରିକି ଉପରକୁ ବି ପଳେଇଥିଲେ। ଦର୍ଶକ ବନ୍ଧୁମାନଙ୍କୁ ଯଦି ଆମେ ସେଇ ଭାବରେ ରିଅଲିଟିଟାକୁ ଆମେ ଯଦି ତାଙ୍କ ହୃଦୟ ଭିତରକୁ ନ ନେଇପାରିବା, ତାହେଲେ କିଛି ଲାଭ ନାହିଁ। ତେଣୁକରି ଆମେ ଚେଷ୍ଟା କରୁଛୁ କେମିତି ରିଅଲ୍ ଟାଇପ୍ର କରିବା ପାଇଁ।
ଆଚ୍ଛା, ରାଜବୀର ଫିଲ୍ମ ଜଗତରୁ ଆସିଲେ, ଯାତ୍ରା ମଞ୍ଚକୁ ଓହ୍ଲେଇଲେ। ଆଉ ମଞ୍ଚରେ ଓହ୍ଲେଇକି ଗୋଟେ ଇଏ ଯୋଉ ନୂଆ ନିଆରା ପ୍ରୟାସ କ'ଣ ପାଇଁ କଲେ? ଇଏ ନିଆରା ପ୍ରୟାସ କାହା ପାଇଁ? ଆପଣ ଚାହିଁଥିଲେ ତ ଫେକ୍ ଇଞ୍ଜେକ୍ସନ, ଫେକ୍ ସବୁ କରିପାରିଥାନ୍ତେ।
ନାଇଁ, ସେମିତି କିଛି ନାହିଁ। ସେ ଗୋଟେ ଚେଷ୍ଟା କରିଛୁ। ତାପରେ ବି ଆମ ଫାଇଟ୍ର ବି ଡେଭଲପ୍ ହେଇଛି ଯାତ୍ରାରେ। ପ୍ରଥମ ଥର ପାଇଁ ମାର୍ଶାଲ ଆର୍ଟ ଫାଇଟ୍, ଯେଉଁଟାକି କଟି କଟି ଡବଲ କଟି, ଯେଉଁଟାକି ରଙ୍ଗ ମହଲର ପୁରା ଭାଇରାଲ ନାଟକ କଟି କଟି ଡବଲ କଟି, ଯେଉଁଟାକି ସବୁଆଡ଼େ ମାନେ ଚହଳ ସୃଷ୍ଟି କରି ଚାଲିଛି। ସେଥିରେ ଦେଖିବେ ପ୍ରଥମ ସିନ୍ରେ ମୋର ମାର୍ଶାଲ ଆର୍ଟ ଫାଇଟ୍, ଯେଉଁଟାକି ପାଖାପାଖି 25 ମିନିଟ୍ ଧରି ସେ ଫାଇଟ୍ଟା। ଆଜି ପର୍ଯ୍ୟନ୍ତ ଯାତ୍ରାରେ ସେମିତି ଫାଇଟ୍ ହେଇନଥିଲା, ମାର୍ଶାଲ ଆର୍ଟ ଫାଇଟ୍ କେହି କରିନଥିଲେ। କାରଣ ଟିକେ ବି ଲାଇଟ୍ ଯଦି ଏପଟ ସେପଟ ହେବ, ଯଦି ନ ଦେଖାଯିବ, ମୁହଁ ଫୁହଁରେ ବାଜିଯିବାର ଆଶଙ୍କା ଅଛି। ତଥାପି କେତେ ଥର ବି ବାଜି ବି ଯାଇଛି ମୋ ସହିତ ଯେଉଁ ପିଲାଟି ଫାଇଟ୍ କରୁଛି। କିଛି ନା କିଛି ରିସ୍କ ନେବାକୁ ପଡ଼ିବ।
ଆଚ୍ଛା, ଅନେକ ଲିଜେଣ୍ଡାରୀ କଳାକାର ଯେଉଁ ରହିଛନ୍ତି ଯାତ୍ରା ମଞ୍ଚରେ, ଯେଉଁମାନେ କି ଅନେକ ଲିଜେଣ୍ଡାରୀ କଳାକାର କାମ କରୁଛନ୍ତି, ତାଙ୍କର ମଧ୍ୟ ସେ ଦର୍ଶକଙ୍କ ହୃଦୟରେ ଛାପ ଛାଡ଼ିଛନ୍ତି। ପରେ ପରେ ପୀୟୁଷଙ୍କ କଥା କହିବା, ସେ ମଧ୍ୟ ଆସିଛନ୍ତି। ଏବେ ସମସ୍ତଙ୍କ ମୁହଁରେ ରାଜବୀର, ରାଜବୀରଙ୍କର ବଡି, ତାଙ୍କର ଡ୍ରେସିଂ ସେନ୍ସ ଯଦି କହିବା, ସବୁ ଯଦି ଦେଖିବା, ପ୍ଲସ୍ ତାଙ୍କର ଅଭିନୟ, ଏସବୁ ଦେଖିଲେ ଦର୍ଶକ ଏବେ ଜଣେ ଫିଲ୍ମ କଳାକାର ଆସି ଯାତ୍ରା ମଞ୍ଚରେ ଏତେ ନିଖୁଣ ଅଭିନୟ, ଏଇଟା କେମିତି ଦେଖୁଛନ୍ତି ଭଲ ପାଇବାଟା?
ଦେଖନ୍ତୁ, ଏଇଟା ତ ସର୍ବପ୍ରଥମେ ମୁଁ ଫାଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ରଙ୍ଗମହଲର ଓନର ସତ୍ୟ ଜେନା ସାର୍ଙ୍କୁ। ତାପରେ ମୋର ଓଡ଼ିଶାବାସୀଙ୍କୁ ଙ୍କ ଆଶୀର୍ବାଦ, ତାଙ୍କର ଭଲ ପାଇବାରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି, ଯେଉଁଟାକି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ କ୍ୟାରେକ୍ଟର, ଯେଉଁ ଚରିତ୍ରଟା କରିକି ମୁଁ ଦେଖେଇ ପାରୁନଥିଲି। ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ବହୁତ ବି ପିଲା ଅଛନ୍ତି, ପଇସା ଥାଇପାରେ, ପଇସା ଦେଇକି ଗୋଟେ ଫିଲ୍ମ କରିଦେଇଥିବେ ପଇସା ବଳରେ। ତେଣୁକରି ଏ ଗୋଟେ ଯାତ୍ରା, ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ବହୁତ ପଇସା ବଳରେ କରିପାରନ୍ତି, ପଇସା ଦେଇକି ବି କରିପାରନ୍ତି। ତେଣୁକରି ଯାତ୍ରା ଏମିତି ଗୋଟେ ଜିନିଷ ଯେଉଁଟାକି ଡାଇରେକ୍ଟ ଓପନ୍ ଷ୍ଟେଜ୍ରେ ଯାହା କରିବେ, ଲୋକମାନେ ପୁରା ରିଅଲ୍ ଦେଖିବେ। ତେଣୁକରି ସେଠି ଆଉ ଚିଟ୍ କରିବାର ସମ୍ଭାବନା ନାହିଁ। ତେଣୁକରି ଏଇ ଯେଉଁ ମୁଁ ଏବେ ଅଭିନୟ କରୁଛି, ଯେଉଁଟାକି କେଉଁଠି ନା କେଉଁଠି ମୁଁ ଆଗରୁ କିଛି ନା କିଛି ମୋର ଅଭିନୟ ପ୍ରତି ଯେଉଁ ଓପନ୍ ଥିଏଟର୍ କରିଥିଲି, ଯାତ୍ରା ପ୍ରତି ମୋର କିଛି ୱିକନେସ୍ ଥିଲା, ଯାଉ ସେଥିପାଇଁ ଏଣ୍ଟ୍ରି କରିଲି ଆଉ।
ଏବେ ଆମେ ଯଦି ଦେଖିବା, ସିନେମା ଜଗତରୁ ଆପଣ ଯାତ୍ରାକୁ ଗଲେ, ସିନେମା ଜଗତରେ ଗୋଟେ ଉତ୍ଥାନ ପତନ ଚାଲିଛି। ଓଡ଼ିଆ ସିନେମା ଆଡ଼କୁ ଦର୍ଶକ ଆକୃଷ୍ଟ ହେଲେଣି, କିନ୍ତୁ ଓଡ଼ିଆ ସିନେମାକୁ ଯଦି ବଲିଉଡ଼ କି ହଲିଉଡ଼ ଫିଲ୍ମ ପଡ଼ୁଛି, ଓଡ଼ିଆ ସିନେମାକୁ ହତାଦର କରାଯାଉଛି। ଆପଣ ମଧ୍ୟ ସିନେ ଜଗତ ସହିତ ଜଡ଼ିତ, ଆପଣ ମଧ୍ୟ ଅନେକ ଫିଲ୍ମ କରିଛନ୍ତି। ତ ସେଇ ହିସାବରେ ଏଇଟା କେମିତି ଦେଖୁଛନ୍ତି? ଏ ଓଡ଼ିଆ ସିନେମା ପ୍ରତି ଏଇଟା କେଉଁ ଭଳିଆ କଥା?
ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ, କେବେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କରିପାରିବନି। 100% ମୁଁ ଆଗରୁ କହିଛି, ଏବେ ବି କହୁଛି। କାରଣ ମୁଁ କହିଲା ମାନେ କଣ୍ଟ୍ରୋଭର୍ସି ଗୋଟେ ହେଇଯାଏ। ଯେଉଁ ପର୍ଯ୍ୟନ୍ତ ଦେଖନ୍ତୁ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିର ବାପା କିଏ ହେଲେ? ପ୍ରଡ୍ୟୁସର ମାନେ।
ପ୍ରଡ୍ୟୁସରମାନଙ୍କ ଭିତରେ ତ ଆସୋସିଏସନ୍ ଦୁଇଟା କରିକି ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗୁଛି, ଆଉ ଆକ୍ଟରମାନେ କ'ଣ କରିବେ? ଆ ପୂର୍ବରୁ ବି ଗୋଟେ ଇଣ୍ଟରଭ୍ୟୁରେ କହିଥିଲି, ଲୋକମାନେ ଷ୍ଟାରରୁ ସୁପରଷ୍ଟାର କଲେ, ସୁପରଷ୍ଟାର କଲା ପରେ ଯଦି ଏମାନେ ଯଦି ଯାଇକି ରାଜନୀତି କ୍ଷେତ୍ରରେ ରହିବେ, MLA MP ହେଲା ପରେ ଫିଲ୍ମକୁ ଅଣଦେଖା କରିବେ, କେଉଁଠି ନା କେଉଁଠି ସେଇ ଜାଗାରେ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ପ୍ରଭାବ ପଡ଼ୁନି? ଯଦି ମୁଁ ଏଇନା ଜନପ୍ରତିନିଧି ହେଇକି ନିର୍ବାଚନ ମଣ୍ଡଳୀରେ ବୁଲିବି, ତାହେଲେ ଫିଲ୍ମ କରିପାରିବି କି? କେବେ ନୁହଁ। ତେଣୁକରି ସେ ଜାଗାରେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି କିଛି କେଉଁଠି ନା ଗୋଟେ ପ୍ରଭାବ ପଡ଼ୁଛି। ଆମର ଗୋଟେ ଯଦି ଷ୍ଟ୍ରଙ୍ଗ ୟୁନିଟ୍ ନ ହେବ ତ କିଛି କରିହେବନି। ଗୋଟେ ଦେଖନ୍ତୁ, ଏକରେ ତ ଫିଲ୍ମ ଚାଲୁନି, ଦୁଇରେ ଗୋଟେ ଭଲ ଫିଲ୍ମ ପଡ଼ିଲା ବେଳକୁ ଦେଖନ୍ତୁ ତାଙ୍କ ତାଙ୍କ ଭିତରେ, ପ୍ରଡ୍ୟୁସରମାନଙ୍କ ଭିତରେ ପୁଣି ଝଗଡ଼ା ଚାଲୁଛି। ଇଏ ତାଙ୍କ ଫିଲ୍ମ କହୁଛି, ସିଏ ତାଙ୍କ ଫିଲ୍ମ କହୁଛି। ଏମିତି ଗୋଟେ I love you ଟୁରେ ବି ହେଇଥିଲା, ଆପଣ ଦେଖିଥିବେ। ତେଣୁକରି ଗୋଟେ ନୂଆ ପିଲା ବି ଯଦି କଳାକାରଟା ଆସିକି ଡେବ୍ୟୁ କରୁଛି, ତାକୁ କୋଅପରେଟ୍ କରିବା ଦରକାର। କାରଣ ଦେଖନ୍ତୁ, ଗୋଟେ ନୂଆ ପିଲାଟା କେତେ କଷ୍ଟରେ ଆସୁଛି, ତାକୁ ମାନେ ଏମାନେ ସବୁ କୋଳି ଖାଇକି ମଞ୍ଜି ପୋତି ନାହାନ୍ତି ଯେ ଆମେ ଏକୁଟିଆ ଷ୍ଟାର। ନୂଆ ପିଲାମାନଙ୍କୁ ଚାନ୍ସ ଦେବା ଦରକାର। ଆମେ ଚାନ୍ସ ଦେଲେ ହୁଏତ ସେ ଭଲ କଳାକାରଟା ହେଇପାରିବ ଆଗକୁ। ତେଣୁକରି ନୂଆ ନୂଆ ପିଲାଙ୍କୁ ଯଦି ଚାନ୍ସ ନ ମିଳିବ, ତାହେଲେ ସେମାନେ କେମିତି ଡେଭଲପ୍ କେମିତି ହେବ ଫିଲ୍ମ ଇଣ୍ଡଷ୍ଟ୍ରି? ଯେମିତି ଯାତ୍ରାରେ ଚାଲିଛି, ଯାତ୍ରାରେ ଗୋଟେ ନୂଆ, ମୁଁ ଭାବୁଥିଲି ମୁଁ ଏଣ୍ଟ୍ରି କଲା ମାନେ ମୋତେ ଡୋମିନେଟ୍ କରିବେ କି କ'ଣ କରିବେ। ସେଇ ଟିମ୍ରେ ମୁଁ ଦେଖିଲି ସବୁ ସିନିୟର କଳାକାରମାନେ ବହୁତ କୋଅପରେଟ୍ କରୁଛନ୍ତି, ଓନର୍ ବି ବହୁତ କୋଅପରେଟ୍ କରୁଛନ୍ତି। ଆଉ ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ଯାଉ ଚାଲିଛି, ଦେଖାଯାଉ। ମୁଁ ତ ଚେଷ୍ଟା କରୁଛି ଭଲ କରିବା ପାଇଁ।
ସିନେମା ଜଗତରେ ଏ ଯେଉଁ ଘଟଣା ଘଟୁଛି, ପ୍ରକୃତରେ ଓଡ଼ିଆ ଆମେ ଅଦର ଯଦି ଷ୍ଟେଟ୍ ଦେଖିବା, ସେଠି ସ୍ପେସିଆଲି ତାଙ୍କର ଯେଉଁ ଭାଷା ରହିଛି, ରିଜନାଲ୍ ଲାଙ୍ଗୁଏଜକୁ ଅଧିକ ପ୍ରାୟୋରିଟି ଦିଆଯାଉଛି। ଓଡ଼ିଶାରେ ତାର ବିପରୀତ। ଯଦି ଅଦର ଲାଙ୍ଗୁଏଜ ଆସୁଛି, ଓଡ଼ିଆ ଲାଙ୍ଗୁଏଜକୁ ହତାଦର କରାଯାଉଛି, ଓଡ଼ିଆ ସିନେମାକୁ ହତାଦର କରାଯାଉଛି।
କାହିଁକି ନ କରାଯିବ? ଦେଖନ୍ତୁ, ଓଡ଼ିଆ ମାନେ ଅଲଗା ଇଏରେ ଦେଖନ୍ତୁ, ଯେଉଁମାନେ ଉପର ଲେବୁଲରେ ଯେଉଁ ମିନିଷ୍ଟର ମାନେ ଅଛନ୍ତି, ଫିଲ୍ମରୁ ଯାଇକି ଯେଉଁମାନେ ମିନିଷ୍ଟର ହେଇଛନ୍ତି, ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସେମାନେ କାମ କରୁଛନ୍ତି। ଆମର ଉପର ଲେବୁଲର ଯେଉଁମାନେ ରାଜନୀତି କ୍ଷେତ୍ରରେ ଯେଉଁମାନେ ମିନିଷ୍ଟର ହେଇଛନ୍ତି କି MLA ହେଇଛନ୍ତି, MP ହେଇଛନ୍ତି, ସେମାନେ କ'ଣ କରୁଛନ୍ତି ଆଜି ପର୍ଯ୍ୟନ୍ତ ଆପଣ କୁହନ୍ତୁ? ଆଜିକା ଡେଟ୍ ସୁଦ୍ଧା ସେମାନେ କ'ଣ କରୁଛନ୍ତି? କଳିଙ୍ଗ ଷ୍ଟୁଡ଼ିଓ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ଆମେ ସବୁ ବାହାରକୁ ଯାଉଛୁ ସୁଟିଂ କରିବା ପାଇଁ। ଗୋଟେ ଜେଲ୍ ପାଇଁ କଳିଙ୍ଗ ଷ୍ଟୁଡ଼ିଓ ନାହିଁ। ଆମେ ଆମ ସଲା ଭୁବନେଶ୍ୱର ଫିଲ୍ମ ସୁଟିଂ ବେଳେ ବାହାରକୁ ଯାଇ କଲୁ। ଗୋଟେ କୋର୍ଟ ବାହାରକୁ ଯାଇ କଲୁ। ଯଦି ଆମ ପାଖରେ ସେଇ ଜିନିଷଟା ଥାଆନ୍ତା, ତାହେଲେ ଆମର ବେଶୀ ପଇସା କାହିଁକି ଖର୍ଚ୍ଚ ହୁଅନ୍ତା? ତେଣୁକରି ଏଇ ଯେଉଁ ଉପର ଲେବୁଲର ଯେଉଁ କଳାକାରମାନେ ଅଛନ୍ତି, ଆମର ସିନିୟର କଳାକାର ମାନେ ଅଛନ୍ତି, ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଲବି କରନ୍ତୁ ଗଭର୍ଣ୍ଣମେଣ୍ଟ ସହିତ। ଆମ ଯେଉଁ ପର୍ଯ୍ୟନ୍ତ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଦୃଢ଼ ୟୁନିଟି ନ ହୋଇଛି, ସେ ପର୍ଯ୍ୟନ୍ତ ଡେଭଲପ୍ କେବେ ବି ହେଇପାରିବନି। ତେଣୁକରି ଆମର ଗୋଟେ ୟୁନିଟ୍ କରିକି ଗଭର୍ଣ୍ଣମେଣ୍ଟ ସହିତ ପୁରା ଫାଇଟ୍ କରିକି ଆମର ଏଇସବୁ ଜିନିଷକୁ ଇଏ କରିବା ଦରକାର। ଦେଖନ୍ତୁ, ଯଦି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଏକରେ ତ ଇନକମ୍ ନାହିଁ, ପ୍ରଡ୍ୟୁସର ମାନେ ଯଦି ଲାଭବାନ ନ ହେବେ, ତାହେଲେ କାହିଁକି ସେ ଫିଲ୍ମ କରିବେ? ଦେଖନ୍ତୁ, ମୁଁ ଗୋଟେ ଆଜ ଆକ୍ସନ୍ ଇଏରେ ମୁଁ ଦୁଇ ତିନିଟି ଫିଲ୍ମ କରିଛି। ଗୋଟେ ଆକ୍ସନ୍ ଫିଲ୍ମ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ କୁହନ୍ତୁ? ମିନିମମ୍ ତା 1.5 କୋଟି 2 କୋଟି ନହେଲେ ଗୋଟେ ଭଲ ଆକ୍ସନ୍ ମୁଭି ହେଇପାରିବନି। ଆମର 1.5-2 କୋଟିର ଯଦି ଗୋଟେ ଫିଲ୍ମ ପଡ଼ୁଛି କି କୋଟିଏ ଟଙ୍କାର ପଡ଼ୁଛି, ଅପୋଜିଟ୍ ଲାଙ୍ଗୁଏଜର ଫିଲ୍ମ ଅପୋଜିଟ୍ ହଲ୍ରେ ପଡ଼ିଥିବ 500 କୋଟିର, 200 କୋଟିର। କମ୍ପେୟାର କଲାବେଳକୁ କେମିତି ଆମ ଓଡ଼ିଆ ଫିଲ୍ମ ଚାଲିବ, ଆପଣ ନିଜେ କୁହନ୍ତୁ? ତେଣୁକରି ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଫିଲ୍ମ ପ୍ରତି ପ୍ରଥମେ ଅଗ୍ରାଧିକାର ଦେବା ଦରକାର, ଯେଉଁଟାକି ଆଗ ଓଡ଼ିଆ ଫିଲ୍ମ ପଡ଼ୁ। ଯଦି ଓଡ଼ିଆ ଫିଲ୍ମ କି ଏମିତି ସିଷ୍ଟମରେ ପକାଯାଏ, ତାହେଲେ ହୁଏତ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ ହେଇପାରେ। ଯେତେବେଳେ ଗୋଟେ ମଣିଷ ଯେତେବେଳେ ଅସୁବିଧାରେ ପଡ଼ିବ, ଯେମିତି ହେଲେ ଗୋଟେ ଉପାୟ ବାହାରିବ। ତେଣୁକରି ସମସ୍ତେ ବସିକି ଯଦି ଗୋଟେ ଆରି ଭିତରେ ଆଲୋଚନା କରିବେ, ଯେମିତି ହେଲେ ତା'ର ଗୋଟେ ଉପାୟ ନିହାତି ଭାବରେ ବାହାରିବ। ତେଣୁକରି ଇଏ ଏକାଠି ଆଜି ପର୍ଯ୍ୟନ୍ତ ବସିନାହାନ୍ତି କି ବସିପାରିବେନି ମୋତେ ଯାହା ଲାଗୁଛି। ଗୋଟେ ୟୁନିଟ୍ ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଗୋଟେ ଷ୍ଟ୍ରଙ୍ଗ ୟୁନିଟ୍ ଯେଉଁ ପର୍ଯ୍ୟନ୍ତ ହେଇନି, ସେ ପର୍ଯ୍ୟନ୍ତ ଏମିତି କଣ୍ଟ୍ରୋଭର୍ସି ଚାଲିଥିବ, ଏମିତି ଝଗଡ଼ା ଚାଲିଥିବ, ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ତଳିତଳାନ୍ତ ହେଇଯିବ।